ବଲାଙ୍ଗୀର ଆଦର୍ଶ ଥାନା ବନାମ ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଇତିମଧ୍ୟରେ କେତୋଟି ଅପରାଧ ଘଟଣା ପୁଲିସ ଅପାରଗତାକୁ ପଦାରେ ପକାଇ ଦେଇଛି। କିଛି ଦିନ ତଳେ ଲର୍କିପାଲି କୋଭିଡ ସେଣ୍ଟରରେ ଜଣେ ଡାକ୍ତର ଜଣେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ଦଳେ ଅନ୍ୟପଡ଼ାର ଲୋକେ ରାତି ଅଧରେ ଡାକ୍ତରଖାନାକୁ ପଶି ସଂଘବଦ୍ଧ ଆକ୍ରମଣ ପରେ ଥାନାରେ ମାମଲା ରୁଜୁ ନ ହେବା, ନିଶାସକ୍ତ ଅପରାଧୀ ପ୍ରବୃତ୍ତି ଯୁବକମାନଙ୍କର ଗ୍ୟାଙ୍ଗୱାର ବା କଂସାରୀପଡ଼ାର ବିଦେଶୀ ମଦ ଦୋକାନ ସାମ୍ନାରେ କୁହାଯାଉଥିବା ପୂର୍ବ ଶତ୍ରୁତାରୁ ଏହି ଦୁଇ ଜଣ ଯୁବକଙ୍କ ପିସ୍ତଲ ଦେଖାଇବା ପରେ ଅପର ଗୋଷ୍ଠୀ ସେମାନଙ୍କୁ ଖଣ୍ଡା, ଲୁହାଛଡ଼ ଓ ଇଟାପଥରରେ ମରଣାନ୍ତକ ଆକ୍ରମଣ କରି ହତ୍ୟା ଉଦ୍ୟମରେ ଦୁଇ ଜଣ ଗୁରୁତର ହେବା, କଲେଜ ଛକ ଏଡିବି ବ୍ୟାଙ୍କରୁ ଦିନ ଦ୍ୱିପହରେ 5 ଲକ୍ଷ ଟଙ୍କା ଲୁଟ୍ ଓ ଅନ୍ୟାନ୍ୟ ଘଟଣା ଇତ୍ୟାଦି ସହରର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଉଦାହରଣ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଖପ୍ରାଖୋଲ ବ୍ଲକ ଗସ୍ତ। ସେ ବିଭିନ୍ନ ପଞ୍ଚାୟତର ଗ୍ରାମକୁ ଯାଇ ଉନ୍ନୟନ, ଏସ୍ଏଚ୍ଜି ଦ୍ୱାରା ପନିପରିବା ଚାଷ, ଆବାସ ଘର, ମିଲେଟ୍ ମିଶନ ସ୍କିମ୍ରେ ମାଣ୍ଡିଆ ଚାଷ, ମୋ ବଗିଚା ଯୋଜନା ଓ ମନରେଗା କାମ ଇତ୍ୟାଦି ବୁଲି ଦେଖିଥିଲେ। ତାଙ୍କ ସହିତ ବିଡିଓ ଏବଂ ବିଭିନ୍ନ ଅଧିକାରୀମାନେ ରହିଥିଲେ।